ବିନା ପିଆଜ ରସୁଣ ଯଦି କିଛି ଟେଷ୍ଟି ରେସିପି କରି ଖାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ରହିବ ଏଇ ରେସିପିଟି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜିର ମୋ କିଚେନ୍ରେ ଆପଣମାନଙ୍କ ପାଇଁ ନଡ଼ିଆ ଦେଇକି ମଟର ପନିର ଖାଇବାକୁ ଏତେ ଟେଷ୍ଟ ଲାଗିବ ଯେ ଆପଣ ଜାଣିପାରିବେନି କି ଏଇଟା ବିନା ପିଆଜ ରସୁଣରେ ହେଇଛି କି ରସୁଣ ପଡ଼ିକି ହେଇଛି। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିନେବା ନଡ଼ିଆ ମଟର ପନିର। ପ୍ରିପେୟାର କରିବା ପୂର୍ବରୁ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ନିଶ୍ଚୟ ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ନଡ଼ିଆ ମଟର ପନିର। ଏତେ ଇଜି ଉପାୟରେ କରିବେ, ପିଲାମାନେ ବି କହିବେ ଏକୁ ନିଶ୍ଚୟ ବାରମ୍ବାର କରିବା ପାଇଁ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା। ନଡ଼ିଆ ମଟର ପନିର ପାଇଁ ମୁଁ ଏଠି ନେଇ ନେଇଛି ପାଖାପାଖି 500 ଗ୍ରାମର ପନିର। ତାକୁ ମିଡ଼ିୟମ୍ ସାଇଜ୍ରେ ସ୍କୋୟାର ସାଇଜ୍ କରି କାଟି ନେବେ। ତା ସହିତ କିଛି ଗ୍ରୀନ୍ ମଟର, ତା ସହିତ ନଡ଼ିଆ ଫାଳେ। ଏତିକିକୁ ଆମେ ନେଇକି ପ୍ରିପେୟାର କରିବା। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ବନାଉଥିବେ, ତାହେଲେ ନଡ଼ିଆର କ୍ୱାଣ୍ଟିଟି ଅଧିକା କରିପାରିବେ। ପ୍ରଥମେ ଗୋଟେ ବାଉଲ୍ ମଗଜ, ପୋସ୍ତ। ମଗଜ ଯଦି 3 ସ୍ପୁନ୍ ନେବେ, ସେଇ ସ୍ପୁନ୍ରେ ମାପ କରିକି ନେଇନେବେ ପୋସ୍ତ 1.5 ସ୍ପୁନ୍। ତା ସହିତ ଦେଇନେବା 5ରୁ 7ଟି କାଜୁ, ତା ସହିତ ଡାଲଚିନି, 4ରୁ 5ଟି ଗୁଜୁରାତି, ତା ସହିତ 2ରୁ 3ଟି ଗୋଲମରିଚ ଆଉ ଲବଙ୍ଗ। ସବୁକୁ ଭଲ ଭାବରେ ମିଶାଇ ନେବା। ସେଥିରେ ଗରମ ପାଣି ଦେଇକି ଅଧଘଣ୍ଟେ ଛାଡ଼ିଦେବା। ତାକୁ ଅଧଘଣ୍ଟେ ରଖିଦେଲେ ତା ପେଷ୍ଟଟା ବହୁତ ବଢ଼ିଆ ଚିକଣ ହେଇଯିବ। 500 ଗ୍ରାମ ପନିର ପାଇଁ ଆମକୁ ଗୋଟେ ଫାଳରୁ ବି ଟିକେ କମ୍ ଦରକାର ନଡ଼ିଆ। ତାକୁ ଏଠି ଭଲ ଭାବରେ କୋରିକି ତାର ଗୋଟେ ପେଷ୍ଟ ରେଡ଼ି କରିବା। ଆମର ଏଠି ଭଲ ଭାବରେ ନଡ଼ିଆଟି କୋରା ହେଇଗଲା। ଏବେ ଆମେ ତାକୁ ପେଷ୍ଟ ପାଇଁ ରଖିନେବା। ତା ସହିତ 2ରୁ 3ଟି ଟମାଟୋ ପ୍ୟୁରି ରେଡ଼ି କରିନେବା। ଅଧଘଣ୍ଟେ ପରେ ଆମର ଏଠି ଭଲ ଭାବରେ ମଗଜ, କାଜୁ, ପୋସ୍ତ ରେଡ଼ି ହେଇଗଲାଣି। ଦେଖନ୍ତୁ, ଗରମ ପାଣିରେ ପଡ଼ିଥିଲା ବୋଲି ଗୁଜୁରାତି ବି ଭଲ ଭାବରେ ଟିକେ ଫୁଲିଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ରେଡ଼ି କରିବା। କାଜୁ ମଗଜର ପେଷ୍ଟ ବି ଆମର ଏଠି ରେଡ଼ି ହେଇଯାଇଛି। ତା ସହିତ ରେଡ଼ି ହେଇଯାଇଛି ଆମର ଏଠି ଟମାଟୋର ପ୍ୟୁରି। ଏବେ ଆମେ ପେଷ୍ଟ କରିନେବା ନଡ଼ିଆକୁ। ସେଥିରେ ଦେଇଦେବା ଅଳ୍ପ ଟିକେ 1ରୁ 2 ସ୍ପୁନ୍ ପାଣି। ଏବେ ଆମେ ଛନ୍ତା ହେଉ କି କପଡ଼ାରେ ତାକୁ ନଡ଼ିଆକୁ ଭଲ ଭାବରେ ଦେଇନେବା ଆଉ ତା ରସଟିକୁ ବାହାର କରିବା। ଏଠି ନଡ଼ିଆର ଖଦର ଅଂଶ ଗୁଡ଼ିକ ଦେଲେ ସେ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ଆମେ ତା ରସଟି ବାହାର କରିନେବା। ଆମର ଏଠି ନଡ଼ିଆର ରସ ବି ବାହାରିକି ଭଲ ଭାବରେ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଛି କଡ଼େଇ। ସେଥିରେ ଦେଇନେବା ରିଫାଇନ୍ ଅଏଲ୍ 2ରୁ 3 ସ୍ପୁନ୍। ଆପଣ ଏଠି ମଷ୍ଟର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ, ବଟର୍ ବି ୟୁଜ୍ କରିପାରିବେ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣ କରୁଛନ୍ତି, ସେଥିପାଇଁ ମୁଁ ଏଇଟା ରିଫାଇନ୍ ଅଏଲ୍ରେ କରୁଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା ଗୋଟା ଜିରା, ଶୁଖିଲା ଲଙ୍କା 2ଟି ଆଉ ତେଜପତ୍ର। ଆମର ଜିରା ଭଲ ଭାବରେ ହେଇଗଲା ପରେ ତେଲରେ ହିଁ ଦେଇନେବା ଆମେ ଟମାଟୋ ପ୍ୟୁରିକୁ। ଭଲ ଭାବରେ ଟିକେ କଷି ନେବା। ଏଠି ମଗଜ ପୋସ୍ତ ପେଷ୍ଟ ଦେବା ଆଗରୁ ଟମାଟୋ ପେଷ୍ଟଟିକୁ ଦେଇନେବା। ଟମାଟୋ ସାଇଡ଼୍ରେ ଟିକେ ତେଲ ଛାଡ଼ିଲା ପରେ ଆମେ ଏବେ ସେଥିରେ ଦେଇନେବା ହାଫ୍ ସ୍ପୁନ୍ର ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର। କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଗୋଳେଇ ନେବା। ଏଠି ଆମର ଏଠି ଭଲ ଭାବରେ କଲର୍ ପଳେଇ ଆସିଲାଣି। ଏବେ ଆମେ ସେଥିରେ ଦେଇନେବା କାଜୁର ପେଷ୍ଟ। କାଜୁ ଆଉ ମଗଜର ପେଷ୍ଟ ଦେଇଦେବେ। ତାକୁ ଭଲ ଭାବରେ ଟିକେ, ଯେହେତୁ ଆମେ ଟମାଟୋ ଆଗେ ଦେଇକି ସେଥିରେ ଚିଲି ଆଉ ହଳଦୀ ପାଉଡ଼ର ଦେଇଦେଇଥିଲେ, କଲର୍ଟି ବହୁତ ବଢ଼ିଆ ପଳେଇ ଆସିଲା। ଏବେ ତାକୁ ସାଇଡ଼୍ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା। ଏଠି ମସଲା ଟିକେ ଭଲ ଭାବରେ କଷିବା ପାଇଁ ଆମେ ଏଟାକୁ 2ରୁ 3 ମିନିଟ୍ ଢାଙ୍କି ନେବା। ମସଲା କଷିବାଟା ଆମର ଏଠି ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଏବେ ସେଥିରେ ଦେଇନେବା ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟର କଷିବା ଭିତରେ ଆମର ମସଲାଟି ବି ପୁଣି ଭଲ ଭାବରେ ଆଉ ଟିକେ କଷି ହେଇଯିବ। ମଟର ସିଝିବା ପାଇଁ ଆମେ ଏଠି ଦେଇନେବା ଏବେ ଲୁଣକୁ। ଏବେ ଆମେ ମଟରକୁ ଟିକେ ଭଲ ଭାବରେ ମସଲାରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ। ହାଇରେ ରଖିଲେ ସାଙ୍ଗେ ସାଙ୍ଗେ ମସଲାଟା ପୋଡ଼ିଯିବ। ଯେହେତୁ ଆମେ ଏଠି ମଗଜ ପୋସ୍ତ ମସଲା ଦେଇଛନ୍ତି, ସେଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ସ୍ଲୋ ହିଁ ରଖିବା।
ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ କରୁଛନ୍ତି, ତେଣୁ ଏଠି ନଡ଼ିଆର ରସଟି ଦେଲେ ତ ବଢ଼ିଆ ଟେଷ୍ଟ ଆସିବ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମଟରକୁ ଟିକେ କିଛି ସମୟ ପାଇଁ ଢାଙ୍କି ନେବା। ଆମର ଏଠି ମଟରଟି ବଢ଼ିଆ ଭାବେ ସିଝିଗଲାଣି। ଏଥିରେ ଆମେ ଦେଇନେବା ଏବେ ପନିର। ପନିରକୁ ମୁଁ ଏଠି ସ୍କୋୟାର ସାଇଜ୍ର କାଟି ନେଇଛି। ଆପଣ ଯେକୌଣସି ସାଇଜ୍ର ଆଉ ଛୋଟ କି ବଡ଼ ସାଇଜ୍ର ବି କାଟିପାରିବେ। ନିଶ୍ଚୟ ଥରେ ଘରେ ଏମିତି ବନାନ୍ତୁ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପନିରକୁ ଦେଇସାରିଲା ପରେ ଏଠି ଟିକେ ଭଲ ଭାବରେ ଆମେ ଚଲେଇ ନେବା। ବିଲକୁଲ ବି ପନିରକୁ ଭାଜିବା ଦରକାର ନାହିଁ, ଭାଜିଲେ ପନିରଟି ଟାଣ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଟିକେ ଢାଙ୍କି ନେବା। ଏଠି ମସଲା ଭଲ ଭାବରେ କଷିଗଲା ପରେ ଆମେ ଏଠି ଦେଇନେବା ହାଫ୍ ସ୍ପୁନ୍ର ଜିରା ପାଉଡ଼ର, ହାଫ୍ ସ୍ପୁନ୍ର ଧନିଆ ପାଉଡ଼ର, ଭଲ ଭାବରେ ଫୁଟିଗଲା ପରେ ଦେଇନେବା ସେଥିରେ ଗରମ ପାଣି। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଫୁଟେଇ ନେବା। ପନିର ଭଲ ଭାବରେ ଫୁଟିଗଲା ପରେ ତା ଉପରେ ଦେଇନେବା ଆମେ କୋକୋନଟ୍ ମିଲ୍କ ବା ନଡ଼ିଆ ରସ। ପୁଣି ଥରେ ତାକୁ ଭଲ ଭାବରେ ଫୁଟେଇ ନେବା ଯେପର୍ଯ୍ୟନ୍ତ ଆମର ଭଲ ଭାବରେ ଫୁଟିକି ରେଡ଼ି ନ ହେଇଛି। ଏବେ ଆମର ଭଲ ଭାବରେ ପନିର ଫୁଟିଗଲା ପରେ ଦେଇନେବା ତାପରେ ଗରମ ମସଲା ହାଫ୍ ସ୍ପୁନ୍, ବାସ୍ନା ଆଉ ବଢ଼ିଆ ଟେଷ୍ଟ ପାଇଁ କସ୍ତୁରୀ ମେଥି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପନିରର କନସିଷ୍ଟେନ୍ସି ଏତିକି ହିଁ ମୁଁ ରଖିବି। ଏବେ କିଛି ସମୟ ରହିଗଲା ପରେ ଏଇଟା ଟିକେ ପୁଣି ପନିର ସୋକ୍ ହେଇଯିବ। ଏବେ ଆମେ ତାପରେ ଦେଇନେବା ଲାଷ୍ଟରେ ବଟର। ଘୋଡ଼େଇ ନେବା ତାକୁ। ଯଦି ଆପଣ ସାଙ୍ଗେ ସାଙ୍ଗେ ବଟର ପନିରକୁ ସର୍ଭ କରିବା ପାଇଁ ଚାହୁଁଥିବେ, ତାହେଲେ ତା'ର କନସିଷ୍ଟେନ୍ସି ଆଉ ଟିକେ କମ୍ କରିନେବେ, ନହେଲେ ଏତିକି କନସିଷ୍ଟେନ୍ସିରେ ରଖିବେ। ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, ପୁଣି ପନିର ଟିକେ ସୋକ୍ କଲା ପରେ ଆମର ଠିକ୍ ପରିମାଣରେ ରେଡ଼ି ହେଇଯିବ। 10ରୁ 15 ମିନିଟ୍ ପରେ ଆମର ଏଠି ଗ୍ରେଭିଟି ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା।